ହରିଓମ। ଆଜି ହେଉଛି ଭଗବାନ କୃଷ୍ଣଙ୍କର ଜନ୍ମ। ତ ଭଗବାନ କୃଷ୍ଣ ଯେତେବେଳେ ଜନ୍ମ ହଉଛନ୍ତି ରାତିରେ ଆଣ୍ଡ ବସୁଦେବ ନେଇକି ଯାଉଛନ୍ତି, ରଖିଦଉଛନ୍ତି ଗୋକୁଳରେ ଏବଂ ଯୋଗ ମାୟା କନ୍ୟାଙ୍କୁ ନେଇକି ଆସୁଛନ୍ତି। ଏବଂ ଏପଟେ ସକାଳେ ଯେତେବେଳେ ହେଲା, କେମିତି ଜନ୍ମୋତ୍ସବ ହଉଛନ୍ତି, ସମସ୍ତେ ଖୁସି ହଉଛନ୍ତି। ସୁରଦାସ ଜୀ ବଡ଼ ସୁନ୍ଦର ଭଜନ ଗାଉଛନ୍ତି। ସେ ଭଜନଟାକୁ ଆଜି ଆମେ ଗାଇବା। आज नंद के द्वारे भी,
आज नंद के द्वार भी,
एक आवत एक जात विदा होए।
एक आवत एक जात विदा हुई।
एक ठाड़े मंदिर के तीर,
एक ठाड़े मंदिर के तीर।
को केसर को तिलक बनावत,
को केसर को तिलक बनावत,
को पहिरत कंचुकी शरीर।
को पहिरत कंचुकी शरीर।
एकन को दै दान समर्पत,
एकन को दे दान समर्पत,
एकन को पहिरबत चीर।
एकन को पहिरबत चीर।
एकन को भूषण पाटंबर,
एकन को भूषण पाटंबर,
एकन को जू देत न गहिर।
एकन को जो देत न गहिर।
एकन को पुहुपन की माला,
एकन को पुहुपन की माला।
एकन को चंदन घसीनी,
एकन को चंदन घसीनी।
एकन को तुलसी की माला,
एकन को तुलसी की माला।
एकन को राखत ते धीर।
एकन को राखत दे धीर।
सूरदास घन श्याम सनेहे,
सूरदास घन श्याम सनेही,
धन्य जसोदा पुण्य शरीर।
धन्य जसोदा पुण्य शरीर।
ଯଶୋଦାନନ୍ଦ ଯାହାକୁ ଯାହା ଦରକାର ମାଗୁଛନ୍ତି ଦଉଛନ୍ତି। କାହାକୁ ପାଟ ଶାଢ଼ୀ, କାହାକୁ ବସ୍ତ୍ର, କାହା ପାଇଁ ପାଟମ୍ବର, ସବୁ କିଛି ଦଉଛନ୍ତି। ଫିର ଆଉ ଗୋଟେ ଭଜନ। आज मेरे घर प्रियतम आए,
आज मेरे घर प्रियतम आए।
देखी देखी के मन मर हर्षाए।
देखी देखी के मन मर हरसाए।
गोकुल वृंदावन में बस कर,
गोकुल वृंदावन में बस कर,
मधुर मधुर सी लीला रच कर।
मधुर मधुर सी लीला रच कर।
गोप गोपी के मन को हर कर,
गोप गोपी के मन को हर कर।
आज मेरे घर प्रियतम आए।
आज मेरे घर प्रियतम आए।
कंसो को मार मथुरा जाकर,
कंस को मार मथुरा जाकर,
द्वारका नगरी नई बसा कर।
द्वारका नगरी नहीं बसा कर।
अर्जुन को फिर गीता सुना कर।
अर्जुन को फिर गीता सुना कर।
आज मेरे घर प्रियतम आए।
आज मेरे घर प्रियतम आए।
नैनों के द्वार हृदय में आकर।
नैनों के द्वार हृदय में आकर।
यहीं बसो अब प्रभु करुणा कर।
यहीं बसो अब प्रभु करुणा कर।
स्वीकृति दे दी प्रभु ने हंस कर।
स्वीकृति दे दी प्रभु ने हंस कर।
आज मेरे घर प्रियतम आए।
आज मेरे घर प्रियतम आए।
बोल वृंदावन बिहारी लाल की
जय।
कन्हैया लाल की
जय।
सद्गुरुनाथ महाराज की
जय।
नमः पार्वती पतये, हर हर महादेव। ଜ୍ଞାନ ହଉଛି ତିନି ପ୍ରକାର। ଗୋଟେ ହଉଛି ଶୁଦ୍ଧ ଜ୍ଞାନ, ସିଏ ବିଦିତ ଅବିଦିତରୁ ପରେ, ଏବଂ ସେ ଜ୍ଞାନ ଇଟସେଲ୍ଫ। ସତ୍ କଣ? ଜ୍ଞାନ ସ୍ୱରୂପ। ସେଇ ଜ୍ଞାନଟି ପ୍ରତିଫଳନ ହବ ଅନ୍ତଃକରଣରେ, ମାନେ ଅନ୍ତଃକରଣକୁ ସେ ପ୍ରକାଶିତ କରୁଛି। ଅନ୍ତଃକରଣ ଯଦିଓ ଜଡ଼, ଅନ୍ତଃକରଣ ସେଇ ଜ୍ଞାନ ଚେତନ ଯୋଗୁଁ ଅନ୍ତଃକରଣ ବି ଚେତନ ହୋଇଯାଉଛି। ତାକୁ କହନ୍ତି ସାକ୍ଷୀ ଭାଷ୍ୟ, ଅର୍ଥାତ୍ ସାକ୍ଷୀ ଚୈତନ୍ୟ ତାକୁ ଭାଷ୍ୟ କରୁଛି, ପ୍ରକାଶିତ କରାଉଛି। ତ ଯେ ଜ୍ଞାନ ସ୍ୱରୂପ ସେ ହଉଛନ୍ତି ସାକ୍ଷୀ ଭାଷ୍ୟ। ଅନ୍ତଃକରଣ ଯେତେବେଳେ ଚେତନତା ପ୍ରାପ୍ତ ହୁଏ, ସେ ଅନ୍ତଃକରଣର ବୃତ୍ତି ଆସେ। ତ ବୃତ୍ତିକୁ ପ୍ରକାଶିତ କିଏ କରୁଛି ନା ସାକ୍ଷୀ। ବର୍ତ୍ତମାନ ଅନ୍ତଃକରଣ କଣ ହଉଛି? ସିଏ ଇନ୍ଦ୍ରିୟକୁ ମାନେ ବିଷୟକୁ ପ୍ରକାଶିତ କରାଉଛି। କାହା ମାଧ୍ୟମରେ ନା ଇନ୍ଦ୍ରିୟ ମାଧ୍ୟମରେ। ପାଞ୍ଚଟା ଜ୍ଞାନେନ୍ଦ୍ରିୟ ଅଛି, ତେଣୁ ପାଞ୍ଚଟା ବିଷୟ ଅଛି, ପାଞ୍ଚଟା ଜ୍ଞାନେନ୍ଦ୍ରିୟ ପାଞ୍ଚଟା ବିଷୟର ଜ୍ଞାନ ପ୍ରାପ୍ତ କରୁଛି। ସିଏ କୋଉଠି ପ୍ରାପ୍ତ କଲା ନା ବୃତ୍ତିରୁ। ଏଣୁ ବୃତ୍ତି ଭାଷ୍ୟ। ଯଦି ଅନ୍ତଃକରଣ ନଥିବ, ଇନ୍ଦ୍ରିୟ ଜ୍ଞାନ ପ୍ରାପ୍ତ କରିପାରିବେନି। ସୁଷୁପ୍ତିରେ, ମୂର୍ଚ୍ଛାରେ, ଯୋଉ କଣ ସେଟା, କୋମାରେ ଅନ୍ତଃକରଣ ନାହିଁ, ମନ ନାହିଁ, ଏଣେ ଇନ୍ଦ୍ରିୟ ଭାଷ୍ୟ କିଛି ମାନେ ବୃତ୍ତି ଭାଷ୍ୟ ହଉନି। ୟାକୁ ହିଁ ଅଲଗା ଦୃଷ୍ଟି କୁହାଯାଉଛି ପ୍ରତ୍ୟକ୍ଷ ଜ୍ଞାନ, ପରୋକ୍ଷ ଜ୍ଞାନ, ଅପରୋକ୍ଷ ଜ୍ଞାନ। ଅପରୋକ୍ଷ ଜ୍ଞାନରେ ଯୋଉ ଜ୍ଞାନ ସ୍ୱରୂପରେ ବୃତ୍ତି ବ୍ୟାପ୍ତି ତ ଅଛି, ଫଳ ବ୍ୟାପ୍ତି ନାହିଁ। ବେଦାନ୍ତ ସାର ଆମେ ଦେଖିଥିଲେ ବିବେକ ଚୂଡ଼ାମଣିର ମଧ୍ୟ ବୃତ୍ତି ବ୍ୟାପ୍ତି, ଫଳ ବ୍ୟାପ୍ତି। ବୃତ୍ତି ବ୍ୟାପ୍ତି ମାନେ ମନରେ ଯୋଉ ବୃତ୍ତି ହଉଛି ବିଷୟକୁ ନେଇକି, ଯେମିତି ଇଏ ଫୁଲ, ଯେତେବେଳେ ଇଏ ଫୁଲ ଆପଣ ଦେଖିଲେ, ବର୍ତ୍ତମାନ ମତେ ଦେଖୁଥିଲେ, ପ୍ରବଚନ ଷ୍ଟାର୍ଟ ହେଲା, ମୁଁ ଯେତେବେଳେ ଫୁଲଟା ହାତରେ ନେଲି, ଫୁଲଟି ଦେଖିଦେଲେ, ତ ଆପଣଙ୍କ ମନ ଭିତରେ ତୁରନ୍ତ ଫୁଲର ବୃତ୍ତି ଆସିଲା। ଏବଂ ଆସିଲା ମଧ୍ୟ କି ସ୍ୱାମୀଜୀ ମଲ୍ଲି ଫୁଲ ଧରିଛନ୍ତି। ଏବଂ ଏ ଆସିବା ଭିତରେ ଦିଟା କାମ କରିଯାଉଛନ୍ତି, ଦିଟା ସାଇନ୍ସ କାମ କରୁଛି, ମେଥଡୋଲୋଜି ଅଫ ନଲେଜ କଣ ଦିଟା। ଗୋଟେ ହଉଛି ବୃତ୍ତି ବ୍ୟାପ୍ତ, ମନଟି ଫୁଲକୁ ବ୍ୟାପ୍ତ କରାଉଛି, ମନ ଫୁଲ ଆକାର ହେଇଯାଉଛି ଏବଂ ସେ ସାଙ୍ଗେ ସାଙ୍ଗେ ଯାଇକି ମନ ଭିତରେ ରହୁଛି। ଏ ମନ ଭିତରେ ଯେତେବେଳେ ରହୁଛି, ଯୋଉ ଚେତନ ସ୍ୱରୂପ, ସାକ୍ଷୀ ସ୍ୱରୂପ, ସାକ୍ଷୀ ଚୈତନ୍ୟ, ୱିଟନେସ୍ କନସିୟସନେସ୍, WC, ସିଏ ଜାଣି ଦଉଛି। WC ଯୋଉ ପ୍ରକାଶ କରୁଛି ନା, ତାକୁ କହନ୍ତି ଫଳ ବ୍ୟାପ୍ତି। ଆଉ ମନ ଯେତେବେଳେ ଆକାର ହେଇଯାଉଛି ନା, ଫୁଲର ଆକାର ଏବଂ ବୃତ୍ତି ତିଆରି ହଉଛି, ତାକୁ କହନ୍ତି ବୃତ୍ତି ବ୍ୟାପ୍ତି। ଏବଂ ମନ ଭିତରେ ଯେତେବେଳେ ଆକାର ତିଆରି ହେଇଯାଉଛି, ସେ ସାଙ୍ଗେ ସାଙ୍ଗେ ଆଉ ଗୋଟେ କାମ କରୁଛି। କଣ ନା, ଏଇଟା ପଥର ନୁହଁ, ଏଇଟା କ୍ଲିପ ନୁହଁ। ଅର୍ଥାତ୍ ଯୋଉ ସମ୍ଭାବିତ ଅଜ୍ଞାନ ଥାଇପାରେ, ଦି ପସିବିଲିଟିସ୍ ଇଗ୍ନୋରାନ୍ସକୁ ହଟେଇ ଦଉଛି। ତେଣୁ ବୃତ୍ତି ବ୍ୟାପ୍ତିର ଦିଟା କାମ। ଗୋଟେ ହଉଛି ସିଏ ନଉଛି, ବୃତ୍ତି ନିଜେ କରଉଛି, ମାନେ ଅନ୍ତଃକରଣ ଦିଟା କାମ, ଫୁଲକୁ ନେଇକି ଆକାର କରଉଛି ନିଜ ଆକାରରେ। ଏମିତି ଫୁଲକୁ ନେବାକୁ ପଡୁନି, ତାହେଲେ ବହୁତ ମୁସ୍କିଲ ହେଇଯାଆନ୍ତା, ମନୁଷ୍ୟ ହଇରାଣରେ ପଡିଯାଆନ୍ତା। କେବଳ ମନଟି ଯାଇକି ସେ ବୃତ୍ତି ଆକାର କରିଦଉଛି। ଏକ୍ଜାମ୍ପଲ ସିମ୍ପଲ, ମାନେ ବେଦାନ୍ତ ସାର ଅଛି, ପାଣିଟା ବହି ଚାଲିଛି, କିନ୍ତୁ ପାଣିକୁ ଯେତେବେଳେ ଆପଣ କିଆରିରେ କରିଦଉଛନ୍ତି ତ ପାଣିଟା କିଆରି ଆକାର ହେଇଯାଉଛି। ଓହୋ ଓହୋ ଓହୋ, କ୍ଲିୟର? ଆପଣଙ୍କର ଘରେ ଆଉ ଯିଏ ବଡ ବଡ ସବୁ ସହରରେ ଫ୍ଲାଟରେ ରହିବେ ତ ସେଇଟା ତ ସମ୍ଭବ ନୁହଁ। ମ୍ୟାକ୍ସିମମ୍ ଗୋଟେ ଆପଣଙ୍କ ଜାଗାରେ ଯଦି ଅଛି ଗୋଟେ ପ୍ଲାଷ୍ଟିକର ଡ୍ରମ୍ ରଖିବେ, ତ ଆପଣଙ୍କ ଗାଁ ଭଳିଆରେ ଅଛନ୍ତି, ଗାଁରେ ଆପଣଙ୍କ ପାଖରେ ଜମି ବି ଅଛି, ଘର ବି କରିଛନ୍ତି, ସବୁ କିଛି ଆପଣ ମିନିମମ୍ ଫ୍ୟାସିଲିଟିସ୍ କରିଛନ୍ତି, ଦିଟା ବିଲ୍ଡିଂ କରିଛନ୍ତି, ହଁ, ଏବଂ ପୋର୍ଟିକୋର ଗ୍ୟାରେଜ ଅଛି, ଦେନ୍ ଘର ଅଛି, ଉପରେ ବି ଘର ଅଛି, ଆଉ ଉପର ଘରଟା ଗେଷ୍ଟ ରୁମ୍ ଅଛି, ସେଟା ମୋ ପାଇଁ ରଖିଛନ୍ତି। ହେଲା, ହଁ ସ୍ୱାମୀଜୀ ଆସିବେ ଆଉ ନା ହଁ। ତାପରେ ମତେ କଣ ଲାଇକିଂ, ଆପଣ ଗୋଟେ ବିରାଟ ସୁନ୍ଦର କରିଛନ୍ତି କଣ ବଗିଚା। ଏବେ ମୁଁ ଗୋଟେ ରାଉରକେଲା ପାଖରେ ଗୋଟେ ଜାଗାଟା ଯାଇଥିଲି, ଗୋଟେ ତାଲାବ ଅଛି ସେଟା, ହେଲା, ସେ ତାଲାବରେ ହିଁ ମତେ ଏକ୍ଜାମ୍ପଲ ନେବାର ଅଛି। ତ ତାଲାବରେ ଯୋଉ ପାଣିଟା ଆପଣ ଦେଖିଲେ, ତାଲାବାକାର ପାଣିଟା ଅଛି। ବର୍ତ୍ତମାନ ସେଇ ପାଣିରୁ ବତକ ଖାଇବା ପାଇଁ ଗୋଟେ ଡଙ୍ଗାଟା ଅଛି। ଡଙ୍ଗା ଏବେ हिंदी में लकड़ी का जो बनता है ना, वो पानी, ତ ସେଇ ପାଣିରୁ ଆସିଲା। ତ ପାଣିଟା ବର୍ତ୍ତମାନ କଣ ହେଲା? ପ୍ରଥମେ କଣ ଥିଲା? ତାଲାବ ଆକାର। ବର୍ତ୍ତମାନ କଣ ହେଲା? ଡଙ୍ଗାକାର। ତାପରେ ଆମେ ବାଲ୍ଟି ଆଣିଲେ, ତ ବାଲ୍ଟି ଆକାର ପାଣି ହେଲା। ତାପରେ ଗୋଡ ଧୋଇବା ପାଇଁ ଢାଳରେ ରଖିଲେ, ମତେ ସ୍ୱାମୀଜୀ ଆସିବେ, ଆମେ ପିଢାଟିଏ ରଖିବୁ, ଆଉ ଢାଳରେ ପାଣିଟା ଢାଳରେ ହେଲା। କ୍ଲିୟର? ତାପରେ ସେଇ ଯୋଉ ଭଲ ପାଣିଟେ, ସେ ପାଣିଟାର ଆପଣ ଗ୍ଲାସରେ ଦେଲେ ପିଇବା ପାଇଁ, ତ ଗ୍ଲାସ ଆକାର ପାଣି ହେଲା। ପାଣି ଅଲଗା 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 ରୂପ ନଉଛି ନା ନାହିଁ? ସେମିତି ମନ ଅନ୍ତଃକରଣ ଅଲଗା ଅଲଗା ରୂପ ନେବ, ଯୋଉଟାକୁ ଯେମିତି ଜାଣୁଛନ୍ତି, ତାକୁ କହନ୍ତି ବୃତ୍ତି ବ୍ୟାପ୍ତି। ଆଚ୍ଛା, ବୃତ୍ତି ବ୍ୟାପ୍ତି ଯେତେବେଳେ ହଉଛି ନା, ଅନ୍ତଃକରଣ ତୁରନ୍ତ ଅଲ୍ ପସିବିଲିଟିସ୍, ମାନେ ସେଇ ପର୍ଟିକୁଲାର ଆକାର ବସ୍ତୁକୁ ଛାଡ଼ି ଦେଇକିରା ବାକି ଯେତେ ଅଜ୍ଞାନ ସବୁ ହଟେଇ ଦେବ। ତେଣୁ ଅଜ୍ଞାନ ନିବୃତ୍ତି ମଧ୍ୟ ବୃତ୍ତି ବ୍ୟାପ୍ତିର କାମ, ମାନେ ଅନ୍ତଃକରଣର କାମ। ବୃତ୍ତି ବ୍ୟାପ୍ତି ସମୟରେ ଏଇ ଫଙ୍କସନରେ, ମେକାନିଜିମରେ ଏଇ କାର୍ଯ୍ୟଟି ହୁଏ। ଫଳ ବ୍ୟାପ୍ତିରେ କଣ ଅଛି? ଚେତନ ଆକୁ ଦବ। ଯେ ପର୍ଯ୍ୟନ୍ତ ଫଳ ମାନେ ଚେତନ ପ୍ରକାଶିତ କରିବନି ନା, ଜ୍ଞାନ ହେଇପାରିବନି ଆଜ୍ଞା। ଖାଲି ବୃତ୍ତି ବ୍ୟାପ୍ତି ହେଲେ କାମ ହବନି, ଅଧା ରହିଲା। ବହୁତ ଜିନିଷ କେବେ କେମିତି ଆମେ ଜାଣୁଛୁ। ଉଦାହରଣ ସ୍ୱରୂପ ଆମେ ବସିଛୁ କି ଜଣେ ଗଲା ରାସ୍ତାରେ, ଆମେ ଦେଖୁଛୁ ମାଇଣ୍ଡରେ, କିନ୍ତୁ ଦେଖିଲା ବେଳକୁ ଫଳ ବ୍ୟାପ୍ତି ହେଇନି, ଆମର ଚେତନ ଡାଇଭର୍ଟେଡ ହେଇଯାଇଛି। ସେଟା ଆମେ ଜାଣିବା। ଆଚ୍ଛା, ତୁ ଆସିଥିଲୁ କି, ଠିଆ ହେଇଥିଲୁ କି? ଓ ରବୀନ୍ଦ୍ରନାଥ ଠାକୁରଙ୍କର ମୁଁ ଏକ୍ଜାମ୍ପଲ ଦିଏ, ଠିକ? ତ ଏଣୁ ଶୁଦ୍ଧ ଚୈତନ୍ୟ ସ୍ୱୟଂ ପ୍ରକାଶ ଜ୍ଞାନ ପାଇଁ ବୃତ୍ତି ବ୍ୟାପ୍ତି ତ ହୁଏ, ଅଜ୍ଞାନ ନଷ୍ଟ ହେଇଯାଏ କି ମୁଁ ଶରୀର, ମୁଁ ମନ, ମୁଁ ବୁଦ୍ଧି, ଏସବୁ ମୁଁ ପଞ୍ଚକୋଷ। I am not AK, I am not PK, I am not MK, I am not BK, I am not AMK, I am AB, ଅହಂ ବ୍ରହ୍ମାସ୍ମି। I am ଶୁଦ୍ଧ ଚୈତନ୍ୟ SC या absolute consciousness OC। ये ही वृत्ति ବ୍ୟାପ୍ତିରେ ହେଇଯାଅ, ଫଳ ବ୍ୟାପ୍ତି ଆବଶ୍ୟକ ପଡ଼େନି। ଶୁଦ୍ଧ ସାକ୍ଷୀ ଚୈତନ୍ୟ, ନଲେଜ ଇଟସେଲ୍ଫ। ପରୋକ୍ଷ ଜ୍ଞାନକୁ କଣ କହନ୍ତି? ଏଇ ବାହାର ଯୋଉଟା ଜ୍ଞାନ ଅଛି, ଧର୍ମ ବିଷୟରେ, ସ୍ୱର୍ଗ ବିଷୟରେ, ଆମେରିକାରେ କଣ ହଉଛି ତା ବିଷୟରେ, ବର୍ତ୍ତମାନ ପୁତିନ ଆଣ୍ଡ ଡୋନାଲ୍ଡ ଟ୍ରମ୍ପ ଆଲାସ୍କାରେ ଭେଟୁଛନ୍ତି, କଥାବାର୍ତ୍ତା ହଉଛନ୍ତି, କଣ ସେଇଟା ହଉଛି ଆମ ପାଇଁ ପରୋକ୍ଷ ଜ୍ଞାନ। କଣ କୂଟନୀତି ଚାଲିବ ଆମମାନଙ୍କ ପାଇଁ ପରୋକ୍ଷ ଜ୍ଞାନ। ପ୍ରତ୍ୟକ୍ଷ ଜ୍ଞାନ କଣ ନା, ବର୍ତ୍ତମାନ ମୁଁ ରୁମରେ ଅଛି, ଆପଣଙ୍କର ପ୍ରବଚନ ଶୁଣୁଛି। ଆଉ କେତେ ଜଣ ଦୁଷ୍ଟ ଷ୍ଟୁଡେଣ୍ଟ କଣ କରିବେ? ଯେତେବେଳେ ଉଠିଲେ ଟିକେ ଚା ଟିକେ ତିଆରି କଲେ, କାରଣ ଭିଡିଓ ତ ଦେଖାଯାଉନି, ସ୍ୱାମୀଜୀ ଚାହୁଁନାହାନ୍ତି, ବଢିଆରେ ଆମେ ସବୁ କିଛି କରିପାରିବୁ। ତେଣୁ ଏଇଟା କଣ ଆପଣଙ୍କର ପ୍ରତ୍ୟକ୍ଷ ଜ୍ଞାନ। ଆଉ କେତେ ଜଣ ବେଡରେ ଲେଟ୍ କରିକି ଶୁଣୁଛନ୍ତି, ପ୍ରତ୍ୟକ୍ଷ ଜ୍ଞାନ। ଏ ତିନି ପ୍ରକାର ଜ୍ଞାନ ଆମେ ଦେଖିଲେ। ଆଚ୍ଛା, ବୃତ୍ତି ବ୍ୟାପ୍ତି ଆଉଟସାଇଡ କନେକ୍ଟେଡ, ଫଳ ବ୍ୟାପ୍ତି ଇନସାଇଡ କନେକ୍ଟେଡ। 27 ଆମେ କାଲି ଦେଖିଥିଲେ, ଆଜି ବର୍ତ୍ତମାନ 28ଟା ଦେଖିବା। କଣ? ଆତ୍ମନଃ ସ୍ୱରୂପ ଲକ୍ଷଣ। ବର୍ତ୍ତମାନ କହୁଛନ୍ତି ଆତ୍ମାର ବର୍ଣ୍ଣନାତୀତ ସ୍ୱରୂପ ଲକ୍ଷଣ କେମିତି ବୁଝ। ଅବେଦ୍ୟୋପ୍ୟପରୋକ୍ଷନ୍ତଃ।
ଅବେଦ୍ୟୋପ୍ୟପରୋକ୍ଷତଃ।
ସ୍ୱପ୍ରକାଶୋ ଭବତ୍ୟୟମ୍।
ସ୍ୱପ୍ରକାଶୋ ଭବତ୍ୟୟम्।
ସତ୍ୟಂ ଜ୍ଞାନମ୍ ଅନନ୍ତಂ ଚେତି।
ସତ୍ୟಂ ଜ୍ଞାନମନନ୍ତಂ ଚେତି।
ଅସ୍ତିହ ବ୍ରହ୍ମଲକ୍ଷଣମ୍।
ଅସ୍ତିହ ବ୍ରହ୍ମଲକ୍ଷଣମ୍।
କହୁଛନ୍ତି ଶୁଣ ନା କଣ? ଅବେଦ୍ୟ, ଆତ୍ମା ହଉଛି ବେଦ୍ୟର ବିଷୟ ନୁହଁ। ଯେତେବେଳେ ବେଦ୍ୟର ବିଷୟ ନୁହଁ, ତାହେଲେ ପରୋକ୍ଷ ହେବା ଦରକାର। ଯେମିତି ଆମେ ବର୍ତ୍ତମାନ ଆଲାସ୍କାରେ କଣ ଡିସ୍କସନ ହେଲା ଆମେ ଜାଣିପାରୁନୁ। କିଏ ଗୋଟେ ପାପରାଜି ବା ପତ୍ରକାର ଯେତେବେଳେ କହିବ ଆମେ ବୁଝିପାରିବୁ। ତାହା ବି ତାହାର ପରୋକ୍ଷ ଜ୍ଞାନ ହିଁ। ଡାଇରେକ୍ଟ ତ ଆମେ ନଥିଲେ। ଡାଇରେକ୍ଟ ଥାନ୍ତେ ଯଦି ଆମେ ସେ ମିଟିଂରେ ବସିଥାନ୍ତେ, ତା ପ୍ରତ୍ୟକ୍ଷ ଜ୍ଞାନ, ୟେସ୍ ମୁଁ ଥିଲି। ତେଣୁ ବର୍ତ୍ତମାନ ଗୋଟେ ଟପିକ ଆସୁନି କି ଡୋନାଲ୍ଡ ଟ୍ରମ୍ପ ମୋଦି ସହିତ ଫୋନ କଲେ, କଥାବାର୍ତ୍ତା ହେଲେ, ଦେନ୍ ଓ ଫର ଏ ଯୋଉ ମିନିଷ୍ଟର ସେ କହୁଛନ୍ତି ନାଇଁ ନାଇଁ ମୁଁ ଥିଲି ଡିସ୍କସନ ବେଳକୁ, ସେମିତି କିଛି ଡିସ୍କସନ ହେଇନି, ଏସବୁ ଚାଲିଛି କଥା। ସେ କେବଳ ଚୌଧୁରୀ ସରପଞ୍ଚ ନାଁ ନଉଛନ୍ତି, କାରଣ ଯୋଉ ବେସଟା ତିଆରି ହେଇଛି ସେଟା ଆମେରିକାର ହିଁ କଣ୍ଟ୍ରୋଲରେ ଅଛି। ସିଏ ଚାହିଁବନି କେବେ ନଷ୍ଟ ହଉ। ତେଣୁ ଫୋନ ଆସିଛି, ଏହା ନା କି ଡାଇରେକ୍ଟ ତାଙ୍କର ଫୋନ ଆସିଛି, ପାକିସ୍ତାନ ତରଫରୁ ଡିଆରଡିଓ ତରଫରୁ ଫୋନ କରାହେଇଛି, ଯାହା କିଛି ଅସୁବିଧା ହେଇଛି। ସେ ଯେତେ ବି ସବୁ ହଉଛି ତାକୁ ପରୋକ୍ଷ ଜ୍ଞାନ। ତ ଆତ୍ମା କଣ ପରୋକ୍ଷ ଜ୍ଞାନ? ନାଇଁ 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 ରେ ବାବା, ଆତ୍ମା ପରୋକ୍ଷ ଜ୍ଞାନ ହବ କେମିତି? ତମେ ପରା ନିଜେ ନିଜ ପାଇଁ ପରୋକ୍ଷ ଜ୍ଞାନ ହବ ନାହିଁ, ନିଜ ପାଇଁ ଅପରୋକ୍ଷ ଜ୍ଞାନ ହିଁ ହବ। ଆଉ ନିଜ ପାଇଁ ପ୍ରତ୍ୟକ୍ଷ ଜ୍ଞାନ ବି ନୁହଁ। ପ୍ରତ୍ୟକ୍ଷ ଜ୍ଞାନ ଯେତେବେଳେ ଦେଖ, ପରୋକ୍ଷ ଏବଂ ଅପରୋକ୍ଷ ଇଏ ଦିଟା ଗୋଟେ ଶିକାର, ଦିଟା ଜିନିଷ। ଗୋଟେ କଏନର ଦିଟା ସାଇଡ, ଏଇଦର ପରୋକ୍ଷ ୟା ତ ପ୍ରତ୍ୟକ୍ଷ। ଗୋଟେ ନିକିତିର ଦିଟା ତରାଜୁ ଦିଟା। କିନ୍ତୁ ଯୋଉ ଆତ୍ମା ଅପରୋକ୍ଷ ଇଏ ଦିଟାରୁ ଅଲଗା। ଆତ୍ମାନଃ ତମସା ପରମ, ଏଇଟା ମନେ ରଖିଥାଅ। ଓକେ। ଦକ୍ଷିଣାମୂର୍ତ୍ତି ସ୍ତୋତ୍ରରେ କହୁଛନ୍ତି ନାନା ଛିଦ୍ର ଘଟୋ, ଏଇ ଯୋଉ ଘଟରେ ନାନା ଛିଦ୍ର ହେଇଛି, ଏମାନେ ଘୋଡ଼ାରେ କଣା ହେଇଛି। ଏ ଯୋଉ ଦୁର୍ଗା ପୂଜା ବେଳକୁ ସବୁ କରାଯାଏନି, 9 ଦିନ ପର୍ଯ୍ୟନ୍ତ ଦୀପ ରହିବ, ନଷ୍ଟ ହେବା ବି ଉଚିତ ନୁହଁ, ମାନେ ଲିଭିବା ବି ଉଚିତ ନୁହଁ। ତ ସେଥିପାଇଁ ରଖାଯାଏ। ବର୍ତ୍ତମାନ ସେ ଦୀପଟା ପ୍ରକାଶିତ ହଉଛି ନିଜେ ଏବଂ ଛିଦ୍ର ଦ୍ୱାରା ଅନ୍ୟକୁ ପ୍ରକାଶ କରାଉଛି। ଏ ଯୋଉ ଅନ୍ୟ ବସ୍ତୁକୁ ରାତି ଅନ୍ଧାରରେ ଯେତେବେଳେ ବ୍ରାହ୍ମଣ ଶୁଏ ବା ଯିଏ ଜଗିବା ଲୋକ, ସେ ଯେତେବେଳେ ସକାଳୁ ଉଠିବ, ସେ ଦୀପରୁ ସେ ବା ରାତିରୁ ଉଠିଲା ଦୀପରୁ ଜାଣି ଦେଇପାରିବ ମୁଁ କୋଉଠି ଶୋଇଛି, ପଦାର୍ଥ କୋଉଠି ଅଛି, କଣ ଅଛି, କଣ ନାହିଁ, କୁକୁର ଆସିଛି କି ବିଲେଇ ଆସିଛି, ମଶା ଆସିଛି, ପ୍ରକାଶ ଦ୍ୱାରା ଜାଣି ହବ। ଅର୍ଥାତ୍ ଦୀପ ନିଜକୁ ନିଜେ ପ୍ରକାଶ କରୁଛି ଏବଂ ଦୀପ ଅନ୍ୟକୁ ବି ପ୍ରକାଶ କରୁଛି। ତେଣୁ ଆତ୍ମା ଜ୍ଞାନର ଅଜ୍ଞାନରୁ ପରେ ଜ୍ଞାନ ଇଟସେଲ୍ଫ, ବିଦିତ ଅବିଦିତ ପରେ ଜ୍ଞାନ ସ୍ୱରୂପ। ବିଦ୍ୟାରଣ୍ୟ କହୁଛନ୍ତି, ମୁଁ ବର୍ତ୍ତମାନ ଗୋଟେ ପଏଣ୍ଟ କହିବା ପାଇଁ ଚାହୁଁଛି। ଏ ଯୋଉ ସତ୍ୟମ ଜ୍ଞାନମ ଅନନ୍ତମ ବ୍ରହ୍ମ ତୈତ୍ତିରୀୟ ଉପନିଷଦରେ ଅଛି ଏବଂ ବ୍ରହ୍ମର ଲକ୍ଷଣ, ସେଇଟା ତ ଆମେ ଆତ୍ମାରେ ବି ପାଉଛୁ। ସତ୍ୟମ ଜ୍ଞାନମ ଅନନ୍ତମ ଅନନ୍ତମ ଚ ଇତି ଅସ୍ତି ଇହ ବ୍ରହ୍ମ ଲକ୍ଷଣମ। ଇହ ମାନେ ଏଠାରେ, ଏ ବ୍ରହ୍ମ ଲକ୍ଷଣ ତ ଆତ୍ମାରେ ବି ରହୁଛି। କେମିତି ନା ଆତ୍ମା କେବେ ହେଲେ ନଷ୍ଟ ହଉନି, ଆତ୍ମା ସଦା ସର୍ବଦା ଜ୍ଞାନ ସ୍ୱରୂପ, ଚେତନ ସ୍ୱରୂପ ଏବଂ ଆତ୍ମା ଅନନ୍ତ ଆନନ୍ଦ ସ୍ୱରୂପ। ଆଚ୍ଛା, ମନୁଷ୍ୟ ବ୍ୟସ୍ତ ରହୁଛି ହେଲା। ଆପଣ ରେଲୱେ ଷ୍ଟେସନରେ ଅଛନ୍ତି ବା ଫ୍ଲାଇଟରେ ବସିଛନ୍ତି ବା ଆପଣ ଏୟାରପୋର୍ଟରେ ଅଛନ୍ତି ବା ଅନ୍ୟାନ୍ୟ ସବୁ ଦେଖୁଛନ୍ତି ବା ଫ୍ୟାକ୍ଟ୍ରିରେ ଅଛନ୍ତି, ସମସ୍ତେ ସମସ୍ତଙ୍କୁ କାମ କରୁଛନ୍ତି, ବହୁତ ବ୍ୟସ୍ତ ଅଛନ୍ତି। ଯାହା ଗୋଟେ ଗୋଟେ ଯଦି ଇଣ୍ଟରଭ୍ୟୁ ନେବେ ନା, ଦେନ୍ ସମସ୍ତଙ୍କୁ କହିବେ, "I want to complete the work, I want to complete the work." ଇଏ ନାହିଁ କି "I want continue the work." Because I have to complete, that is why I am continuing. Continue itself is not my continuing nature. To complete the continuing work is my aim of the life. Everybody wants to complete the work. Swamiji, ମୁଁ କମ୍ପ୍ଲିଟ କରିଦଉଛି, ଆପଣଙ୍କ କ୍ଲାସ ଶୁଣିବି। ମୁଁ ଆପଣଙ୍କ କ୍ଲାସ ଶୁଣୁଛି, କମ୍ପ୍ଲିଟ ହେଇଗଲା। କମ୍ପ୍ଲିଟ ପରେ ମୁଁ ନାସ୍ତା ତିଆରି କରିବି, କମ୍ପ୍ଲିଟ ହେଲା। ପ୍ରତ୍ୟେକ କର୍ମର ଖଣ୍ଡ ଯାକ ମୁଁ କମ୍ପ୍ଲିଟ କରିବା ପାଇଁ ଚାହୁଁଛି। ଏଇଟା କଣ ଦେଖୁଛି ଜାଣିଛନ୍ତି ଆପଣ? କେବେ ଏମିତି ବିଚାର କରିଛନ୍ତି? କାରଣ ମୁଁ ହଉଛି ଶାନ୍ତି ସ୍ୱରୂପ, ମୁଁ ହଉଛି ସୁଖ ସ୍ୱରୂପ। ଏ କର୍ମଟା କଣ୍ଟିନ୍ୟୁ ମୋର ନେଚରର ବାଧା। ନଚେତ ମତେ ତ କଣ୍ଟିନ୍ୟୁ କରିଥାନ୍ତେ ଯଦି କଣ୍ଟିନ୍ୟୁ ମୋର ନେଚର ହେଇଥାନ୍ତା ନା। କଣ୍ଟିନ୍ୟୁ ଏଥିପାଇଁ କରୁଛି, ମତେ କମ୍ପ୍ଲିଟ କରିବାକୁ ପଡୁଛି। କମ୍ପ୍ଲିଟ ଏଥିପାଇଁ କରୁଛି, ମୁଁ କୌଣସି ଜିନିଷ ଅଧା ଚାହୁଁନାହିଁ। କମ୍ପ୍ଲିଟ, ପୂର୍ଣ୍ଣମଦଃ ପୂର୍ଣ୍ଣମିଦମ। ତାମାନେ ମୁଁ ହଉଛି ଅନନ୍ତ, ଅନ୍ତ ନୁହଁ। ମୁଁ ହଉଛି ସୁଖ ସ୍ୱରୂପ। ତ ଏଇ ଯୋଉ ଆତ୍ମାରେ ଲକ୍ଷଣ ମଧ୍ୟ ତମେ ସେୟା ପାଉଛ। ଇଣ୍ଟରେଷ୍ଟିଂ ନା? Yes, interesting. ତେଣୁ ବିଦ୍ୟାରଣ୍ୟ କହୁଛନ୍ତି, ଦେଖ, ତମେ ଚିନ୍ତନ କର, ବ୍ରହ୍ମର ଯୋଉ ଲକ୍ଷଣ ସଚିତ ଆନନ୍ଦ, ସତ୍ୟମ ଜ୍ଞାନମ ଅନନ୍ତମ ବ୍ରହ୍ମ, ତାହା ଆତ୍ମାରେ ମଧ୍ୟ ଆମେ ପାଉଛୁ। ସତ୍ୟମ ଜ୍ଞାନ ଅନନ୍ତମ କେମିତି ନା ବର୍ତ୍ତମାନ ଗୋଟେ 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 କହୁଛନ୍ତି ଆତ୍ମାରେ ଲକ୍ଷଣ କେମିତି ହେଲା। ବ୍ରହ୍ମ ଏବଂ ଆତ୍ମା ଏକ, କାରଣ ଦିଟା ଯାକର ଲକ୍ଷଣ ସମାନ, ତାହା ପ୍ରମାଣ କରାଉଛନ୍ତି। 29।
ସତ୍ୟତ୍ୱಂ ବାଧାରାହିତ୍ୟಂ।
ସତ୍ୟତ୍ୱಂ ବାଧରାହିତ୍ୟಂ।
ଜଗଦ୍ବାଧୈକ ସାକ୍ଷିଣଃ।
ଜଗଦ୍ବାଧୈକ ସାକ୍ଷିଣଃ।
ବାଧ କିಂ ସାକ୍ଷିକୋ ବ୍ରୂହି।
ବାଧ କିಂ ସାକ୍ଷିକୋ ବ୍ରୂହି।
ନତ୍ୱ ସାକ୍ଷିକ ଇଷ୍ୟତେ।
ନତ୍ୱ ସାକ୍ଷିକ ଇଷ୍ୟତେ।
ଆଚ୍ଛା, ସତ୍ୟମ ଜ୍ଞାନମ ଅନନ୍ତମ ବ୍ରହ୍ମ ସଚ୍ଚିଦାନନ୍ଦ ବ୍ରହ୍ମ, ଇଏ ଯୋଉ ସବୁ ଆମେ କହୁଛୁ, ଆଗ ସତ୍ କଣ ଜାଣିବା ଦରକାର। କଣ? ସତ୍ୟତ୍ୱମ ବାଧାରାହିତ୍ୟମ, ଛୋଟିଆ ଡିଫିନେସନ। ତ୍ରିକାଲେ ଅପି ତିଷ୍ଠତି ସତ୍ୟମ, ତତ୍ତ୍ୱବୋଧ। ସତ୍ କଣ? ତିନି କାଳରେ ଯୋଉଟା ରହୁଛି, ଅବାଧିତ ବସ୍ତୁ ସତ୍ୟମ, ବାଧିତ ରାହିତ୍ୟମ ସତ୍ୟମ। ଏଇଠି ଦଉଛନ୍ତି। ଏଠି କଣ? ବାଧା ରାହିତ୍ୟ। ବାଧା ମାନେ ଅବଷ୍ଟାକଲ ନୁହଁ। ଗୋଟେ ହଉଛି ଆଉ ସ୍ୱାମୀଜୀ ମୋର ବହୁତ ଜୀବନରେ ବାଧା ବିଘ୍ନ ଅଛି, ସେଟା ଅବଷ୍ଟାକଲ ଅର୍ଥ ହେଲା। ମୁଁ ଏ ପ୍ରବଚନ ଶୁଣିବା ପାଇଁ କଣ କଣ ବାଧା ବିଘ୍ନ ହଉଛି? ଆପଣଙ୍କ ଭାଗବତ ହରିଦ୍ୱାର ଶୁଣିବା ପାଇଁ ଚାହୁଁଛି, କିନ୍ତୁ କଣ ବାଧାବିଘ୍ନ, କେତେ କଣ ବାଧାବିଘ୍ନ ଅଛି? ତ ଅନେକ ବାଧାବିଘ୍ନ ବୋଲେ ତ ତମେ ଏଇ ଭାଗବତ ପ୍ରବଚନ ବା ଏ ଭିଏତନାମ ପ୍ରବଚନ ନାଇଁ ସ୍ୱାମୀଜୀ ବହୁତ ବାଧାବିଘ୍ନ ଅଛି, ସେଇଟା ଅର୍ଥ ନା। ବାଧା ମାନେ ତ୍ୟାଗ, ବାଧା ରାହିତ୍ୟମ ତ୍ୟାଗ, ବାଧ୍ୟତ୍ୱମ ସେ ଅର୍ଥରେ। ସତ୍ୟ କଣ? ଯାହାକୁ ବାଧା ବାଧିତ୍ୟ କରିହବନି, ଯିଏ ଯାହାକୁ ତ୍ୟାଗ କରିହବନି। ବାଧା ମାନେ ତ୍ୟାଗ। ଭାଗ ତ୍ୟାଗ ଲକ୍ଷଣ ଯୋଉଟା କୁହନ୍ତି ନା, ତ ଯାହାକୁ ତ୍ୟାଗ କରିବନି ସିଏ ହଉଛି ସତ୍ୟ। ଆଚ୍ଛା, ଜଗତ ବାଧୈକ ସାକ୍ଷିଣ, ଜଗତକୁ ଯେତେବେଳେ ବାଧା କରୁଛୁ ରହିବ କଣ? ଏକମାତ୍ର ସାକ୍ଷୀ। ଦୃଗ୍ଦୃଶ୍ୟ ବିବେକର ପ୍ରଥମ ଶ୍ଲୋକରେ ଅଛି, ରୂପମ ଦୃଶ୍ୟ ଲୋଚନମ ଦୃକ୍। ଠିକ, ରୂପମ ଦୃଶ୍ୟମ ଲୋଚନମ ଦୃକ୍, ଫିର ତଦୃଶ୍ୟମ ମାନସମ ତ ଦୃକ୍। ତଦୃଶ୍ୟମ ପ୍ରଥମେ ଏଇଟା ବୁଝନ୍ତୁ, ବିଷୟ ହଉଛି ଦୃଶ୍ୟ, ଆଖି ହଉଛି ଦ୍ରଷ୍ଟା। ହଁ, ବିଷୟ ହଉଛି ଦୃଶ୍ୟ, ଆଖି ହଉଛି ଦ୍ରଷ୍ଟା। ହଁ, ତ ବିଷୟ ଯେତେବେଳେ ଦୃଶ୍ୟ ହେଲା, ଆଖି ଦ୍ରଷ୍ଟା ହେଲା, ଫିର ଆଖି ନିଜେ ଦୃଶ୍ୟ ହଉଛି, ତତ୍ ମାନସମ ଦୃକ୍, ଫିର ମନ ହଉଛି ଦ୍ରଷ୍ଟା। ଫିର ମନ ଭିତରେ ଯୋଉ ଭାବନା ଅଛି ତାକୁ ଜାଣୁଛୁ। ଧୀବୃତ୍ତ, ଧୀବୃତ୍ତ ମାନେ ମନର ବୃତ୍ତି, ଦୃଶ୍ୟ ସାକ୍ଷୀ ଦୃକ୍, ସାକ୍ଷୀ ହଉଛି ଦ୍ରଷ୍ଟା, ସାକ୍ଷୀ ଚୈତନ୍ୟ ଦ୍ରଷ୍ଟା। ତାକୁ କିଏ ଜାଣିବ? ଦୃଗେବ ନତୁ ଦୃଶ୍ୟତେ, ସାକ୍ଷୀ ଚୈତନ୍ୟକୁ ଆଉ ଜାଣିପାରିବନି କିଏ। ସାକ୍ଷୀ ଚୈତନ୍ୟ ହିଁ ଶୁଦ୍ଧ ଚୈତନ୍ୟ, ଫରକ ଆଉ ନାହିଁ। ନ ତ ଦୃଶ୍ୟତେ। ଠିକ, ତ ବାଧ କିମ ସାକ୍ଷିକ ବ୍ରୂହି, ଅର୍ଥାତ୍ ଜଗତର ବାଧ ହେଇଗଲା ପରେ ସାକ୍ଷୀକୁ କିଏ ବାଧ କରିବ? କାରଣ ଯାହା ଦ୍ୱାରା ବାଧ ହଉଛି ସିଏ କେମିତି ହଟିଯିବ? ରେଲୱେ ଟ୍ରାକରେ ହିଁ ଟ୍ରେନ ଆସୁଛି, ଟ୍ରେନ ଯାଉଛି, ରେଲୱେ ଟ୍ରାକ ହିଁ ରହିବନି କେମିତି? ରିଭର ବେଡ ଦ୍ୱାରା ପାଣି ବହୁଛି, ରିଭର ବେଡ ହିଁ ରହିବନି। ପରଦା ଦ୍ୱାରା ହିଁ ବର୍ଷା, ଅଗ୍ନି ଆଦି ସବୁ ପିକ୍ଚର ଦେଖୁଛୁ, ପରଦା ହିଁ ରହିବନି। ଅଧିଷ୍ଠାନକୁ ଦୂର କରିପାରିବନି। ବିନା ଅଧିଷ୍ଠାନ ମଧ୍ୟସ୍ଥ ନ ଭବତି। ସତ୍ୟର ଅର୍ଥ ତ କେବେ ହେଲେ ତ୍ୟାଗ କରିପାରିବନି। ଏ ଯୋଉ ଲକ୍ଷଣ, ଏଟା ଦିଟା ଜାଗାରେ ହଉଛି, ବ୍ରହ୍ମରେ, ଆତ୍ମାରେ। ଆତ୍ମା ଯୋଉ ମୁଁ ନିଜେ, ମୁଁ କେବେ ହେଲେ ମରିବା ପାଇଁ ଚାହୁଁନି। ଅହಂ କଦାପି ନ ମରିଷ୍ୟାମି, ନା ନା, ମୁଁ ମରିବା ପାଇଁ ଚାହୁଁନି। ସେଥିପାଇଁ ତ ଅର୍ଜୁନ ମଧ୍ୟ ନା ମରିବା ପାଇଁ ଚାହୁଁଛନ୍ତି ନା ମାରିବା ପାଇଁ ଚାହୁଁଛନ୍ତି। କାରଣ ପ୍ରତ୍ୟେକ ବ୍ୟକ୍ତି ଭିତରେ ଯୋଉ ଆତ୍ମା ଅଛି। ଆଉ କାହାଣୀରେ ଦେଖନ୍ତୁ, ଦୁର୍ଯ୍ୟୋଧନ ଦୁର୍ଯ୍ୟୋଧନ କଣ, ମହାଭାରତ କଣ, ପ୍ରତ୍ୟେକ କ୍ଷଣ ପ୍ରତ୍ୟେକ ବ୍ୟକ୍ତିର ଗୋଟେ ଚିଣ୍ଟିକୁ ବି ଧରନ୍ତୁ, ସେ ଛଟପଟ ହଉଛି। କଣ ସେ କହୁଛି, ମରିବା ପାଇଁ ଚାହୁଁନି, କାହିଁ ଧରିଛ ମତେ? ନା, ମୁଁ କିଛି କରିବିନି। ହଁ, ଆମେ ଜାଣିଛୁ ତମର, ମୁଁ ଏତେ ଛୋଟ ଜୀବଟେ, ତମେ ଛୁଁକରି ଟିକେ ଦବାଇ ଦେଲେ ମୁଁ ମରିଯାଇଥିବି। ମୋର ଆମମାନଙ୍କର କେତେ କରୋଡ଼ କରୋଡ଼ ମୋର ଭାଇ ଭଉଣୀ ସବୁ ମରିଛନ୍ତି ଅତୀତରେ। ତମର କେବଳ ମାରିବାର ଭାବନା ନଥିବ, ଆଟିଟ୍ୟୁଡ is good, କିନ୍ତୁ ଯାହା ଅସୁବିଧା ହଉଛି। ଏବେ ଆବାରା କୁତ୍ତାକୁ ଡଗ ମାନଙ୍କୁ କାହିଁକି ମାରୁଛନ୍ତି? କାରଣ ଏ କୁତ୍ତା ଯାକ ପାଗଳିମି ହେଇଯାଉଛି, ଗୋଟେ ଭାଇରସ ରହୁଛି। ଛୋଟିଆ ଛୋଟିଆ ଛୁଆ ଯାକ ଯେତେବେଳେ ଯାଉଛନ୍ତି, ବଡ ହେଲେ କଣ କି ସେମାନେ ଡରେଉଛନ୍ତି, ଏମାନେ ଡରୁଛନ୍ତି। ମୁଁ ମଧ୍ୟ ମର୍ଣ୍ଣିଂ ୱାକିଂ ତ ଏବେ କରୁନି। ମର୍ଣ୍ଣିଂ ୱାକ୍ ଯେତେବେଳେ କରୁଥିଲି, ମୁଁ ଜାଣୁଛି ଆଶ୍ରମ ଆଗରେ ସବୁଆଡେ ଯୋଉଠିକି ଯିବେ ଆପଣ ସଂସାରରେ କୁକୁର ନିଶ୍ଚୟ ଥିବ, ଭାରତରେ ବେଶୀ। ତ ଆପଣ ଗୋଟେ ପଥରଟେ ଉଠେଇବାକୁ ପଡିବ, ଉଠେଇଲେ ସେ ପଳଉଛି। ଛୁଆମାନେ ତ କରିପାରିବେନି ସେଇଟା। ତେଣୁ ଗୋଟେ ଘଟଣା ହେଇଛି ଏମିତି, ତ ସେମାନେ କେସ୍ କରିଥିବେ। ଦେନ୍ ସୁପ୍ରିମକୋର୍ଟ କହିଲା ବାହାର କର। ମନୁଷ୍ୟ ଜୀବନ ବଞ୍ଚିବା ପାଇଁ ହେଲେ ଏଟାକୁ ହଟିବାକୁ ପଡିବ। ବିନା କାରଣରେ ପ୍ରୋଟେଷ୍ଟ କରୁଛନ୍ତି। ଯାହାର ପୁଅ ମରିଛି ସେ ଆଉ ପ୍ରୋଟେଷ୍ଟ କରିବ କି? ସେ ତ ଚାହିଁବ ନା କି କୁକୁର ଯାକ ମରିଯାଉ, କାରଣ ଆଉ ଗୋଟେ ପୁଅ ନ ମରୁ। ଏମିତି ଆଙ୍କୁ ରାଜନୀତି ଦରକାର, ଆଙ୍କୁ ବିଚାର କିଛି ନାହିଁ। ଗୋଟିଏ ବିଚାର, ଲଭ୍ ବାଇଟ୍। ଏଇ ଯେ ଲଭ୍ ବାଇଟ୍ ଲଭ୍ ବାଇଟ୍ କହୁଛନ୍ତି ନା, ସେମାନେ ଯେତେବେଳେ ଆମେରିକା ଯାଉଛନ୍ତି, ଜାପାନ ଯାଉଛନ୍ତି, ସେ କୁକୁର ମାଂସ ଖାଇକି ଆସୁଛନ୍ତି। ଇଏ ଯୋଉମାନେ ଲଭ୍ ବାଇଟ୍, ନାଇଁ ନାଇଁ ଆମେ ଲଭ୍ କରୁଛୁ, କଣ ବੜਾ କନଫ୍ୟୁଜନ। ସେଇ ମହାରାଷ୍ଟ୍ର ବାଲା କହୁଛନ୍ତି ନାଇଁ ଆମେ ଏବେ ଦୁର୍ଗା ପୂଜାରେ ବା ଗଣେଶ ପୂଜାରେ, ଏବେ ଜନ୍ମାଷ୍ଟମୀରେ ଆମେ ଖାଇବୁ, ମଟନ ଖାଇବୁ। ଆରେ ତମେ ତ ଆନିମାଲ ଲଭର୍ସ, ଫେର କାହିଁ ଖାଉଛ? କଣ୍ଟ୍ରାଡିକ୍ସନ ହେଇଗଲା ନା? ଯଦି ତୁମେ ଗୋଟେ ଛୋଟିଆ ଝିଅଟେ ରିଲରେ ଦଉଛି, मैं मीट नहीं खाऊंगी, कहूंगी वहां जीवन है। ଦେଖ ଛୋଟିଆ ଝିଅଟି, इन लोगों को इतना बुद्धि नहीं ଆସୁନି କି ଯୋଉ ଅଣ୍ଡା ଖାଉଛୁ, ଯୋଉ ମାଂସ ଖାଉଛୁ, ସେଇଟାରେ ଜୀବନ ଅଛି। ନାଇଁ କହୁଛନ୍ତି ବେଟା ବେଟା, ପ୍ରତ୍ୟେକ ବ୍ୟକ୍ତି ମୁଁ ମରିବା ପାଇଁ ଚାହୁଁନି, ଏଇ ପ୍ରମାଣ ହିଁ। ଯିଏ ଅଦ୍ୱୈତ ବେଦାନ୍ତ ଜାଣିଦବ ନା, ସେ ଅଟୋମେଟିକ। କିଏ ଜଣେ କାଲି କହୁଥିଲା କି मांस छोड़ना कैसे होता है? कोई गुरु के प्रवचन, ଏମିତି प्रवचन से ही ऑटोमेटिक छूट जाता है। क्यों? ଯେତେବେଳେ ସେ କୁକୁଡ଼ାଟି, ବକରି, ମଛଲି କେହି ହେଲେ ମରିବା ପାଇଁ ଚାହୁଁନି, ଆମେ ଜବରଦସ୍ତ ତାକୁ ମାରୁଛନ୍ତି, କାରଣ ସେ ହଉଛନ୍ତି ଅଦ୍ୱୈତ ବ୍ରହ୍ମ, ସିଏ ବି ସତ୍ୟ। ସତ୍ୟ ହିଁ ଗୋଟେ ରୂପ ନେଇଛି, ତାର ହିଁ ମାଛ। ସତ୍ୟ ହିଁ ଗୋଟେ ରୂପ ନେଇଛି, ତାହା ହିଁ କୁକୁଡ଼ା। କୁକୁଡ଼ା ମାନେ ମୁର୍ଗା। ସତ୍ୟ ହିଁ ତ, ଆଉ ସତ୍ୟ ଯାହାକୁ ମାରି ହବନି, ଠିକ। ଆଉ ଗୋଟେ ଶୁଣ ସୂତ୍ର କଣ? ଏଇ ଯୋଉ ସତ୍ୟମ ଜ୍ଞାନମ ଅନନ୍ତର ନା, ଆର କୌଣସି ପ୍ରତିଯୋଗୀ ନାହାନ୍ତି। ସତ୍ୟର ପ୍ରତିଯୋଗୀ ଅସତ୍ୟ ହେବେ କି? ସତ୍ୟ ବସିଛି ଏବଂ କହିବ କି ଅସତ୍ୟ? ନା, ନାଇଁ, ଅସତ୍ୟ ପ୍ରତିଯୋଗୀ ହେଇପାରିବନି। ସତ୍ୟ ସତ୍ୟ ହିଁ, ସେ ଏକଲା ହିଁ, ଏକମ ଏବ ଅଦ୍ୱିତୀୟ, ସଜାତୀୟ ବିଜାତୀୟ ସ୍ୱଗତ ଭେଦ ରହିତ। ଆଉ ଗୋଟେ ମନେ ରଖିଥାନ୍ତୁ, ଖାଲି ସତ୍ୟରେ, ଖାଲି ଅନନ୍ତରେ, ଖାଲି ଚିତ୍ତରେ କୌଣସି ସମସ୍ୟା ନାହିଁ। ଯୋଉଠି ଅହମ ଆସୁଛି, ସମସ୍ୟା ଆସିବ। ଜାଗ୍ରତ ଅବସ୍ଥାରେ ଅହମ ଅଛି, I have no problem, I am the problem.
ଯେତେବେଳେ ଆମେ ଶୋଉଛୁ ସେତେବେଳେ ଅହମ ନାହିଁ, ପ୍ରୋବ୍ଲେମ ନାହିଁ। କାରଣ ଅହମ ଖୋଜୁଛି ଆଉ ଗୋଟିଏ ପ୍ରତିଯୋଗୀକୁ। ଅହମର ପ୍ରତିଯୋଗୀ ଅଛି। ପ୍ରତିଯୋଗୀ ମାନେ ଅପୋନେଣ୍ଟ, ପ୍ରତିଯୋଗୀ ମାନେ କମ୍ପିଟେଟର। ଏ ଯୋଉ 100ଟା ନା କାଳିଆ ନାଗ ଆଜି କୃଷ୍ଣଙ୍କର ଜନ୍ମ ନା, ତାର ଅର୍ଥ ହିଁ ଅହମ 100 ଭାଗ ହଉଛି, ହେଇଗଲା ନା ପ୍ରତିଯୋଗୀ। ଜଣେ ହିଁ ନାହିଁ, ଶହେ ଶହେଟା ଅଛି ଅହଙ୍କାର। Ego has 100 moons, hoods, HOODS, hoods. ଏଇ ଯୋଉ ସତ୍ୟ ସବୁ ବାଦ କଲା ପରେ ଯୋଉଟା ରହୁଛି ଅବଶିଷ୍ଟ, ଜଗତର ବ୍ୟାଧ ହେଇଗଲା ପରେ ଯୋଉଟା ରହୁଛି ସେ ହଉଛି ଆତ୍ମା। ଏଗେନ୍ ଶୂନ୍ୟବାଦୀ ଥିଲା, କହିଲେ ଆପଣ ଯୋଉ ଜଗତରେ ବାଧ ଯୋଉ କରୁଛନ୍ତି, ପଞ୍ଚକୋଷ ବିବେକ ମଧ୍ୟ କରେଇଛନ୍ତି ବିବେକ ଚୂଡ଼ାମଣିରେ ଏବଂ ସବୁଥିରେ ଆମେ ତ ଦେଖୁଛୁ ସବୁ ବାଦ କଲା ପରେ ଖାଲି ରହୁଛି। ଆରେ ବାବା, ତମ ଶବ୍ଦରେ ଯୋଉ ଖାଲି, ଆମ ଶବ୍ଦରେ ତାହା ଆତ୍ମା। ଶୁଣ, 30 କେତେ ନାଇଁ, ଅବି 30ରେ କହୁଛନ୍ତି, ଶୁଣ ଶୁଣ, କଣ ଇଏ ଯେତେ ରୂପ ଅଛି ନା ତାକୁ ହିଁ ବାଧାକୁ ମାନେ ହଟେଇ ପାରିବ। ବାଧା ମାନେ ହଟେଇବ, ବାଧା ମାନେ ବିଘ୍ନ ନାହିଁ। ତମେ ରୂପକୁ ହିଁ ହଟେଇ ପାରିବ। ଯେତେବେଳେ ତମେ ରୂପକୁ ହଟେଇ ଦବ, ଯାହା ରହିଲା ଆଉ କଣ? ଏକ୍ଜାମ୍ପଲରେ ଦେଖୁନ, ଗୋଟେ ଘର ଭିତରେ ଅନେକ ପଦାର୍ଥ ଅଛି, ତମେ ସବୁ ହଟେଇବା ପାଇଁ ଚାହିଁବ, ରହିବ କଣ? ଜଣଙ୍କ ଘରକୁ ମୁଁ ଯିବି, ବେଡରୁମରେ ମୋ ପାଇଁ ବେଡରୁମ ରେଡି ଅଛି। ବୋଲେ କଣ ନା ତମର ସବୁ ରୁମରେ, ସ୍ୱାମୀଜୀ ମୋ ରୁମରେ ନା ଇଏ ସବୁ ଆମେ ସିଫ୍ଟିଂ ହେଇଯାଇଛୁ ନା, ସେଇ ତ ଥାର୍ଡ ରୁମରେ ଆପଣ ସେ ଆସିବେ, ସବୁ ଜିନିଷ ପତ୍ର ଅଛି। ବୋଲେ ହଟେଇ ଦିଅ। ସ୍ୱାମୀଜୀ ଖାଲି, ଆପଣ ଯେମିତି କହିଲେ ନା, କିଛି ନାହିଁ, ଅନଲି ବେଡ୍ ଅଛି, ବାକି ସବୁ ଖାଲି। ଓକେ, କିଛି ହେଲେ ନା ନାଇଁ ନା, ତୁମେ ତ ଅଛ ନା, ଯାହା ଯିଏ ହଟେଇଲା ସିଏ ରହିବ। ସେମିତି ଏଟାକୁ କିତନା ସୁନ୍ଦର ବିଚାର କରୁଛ ନା। 30 30। ଅପନୀତେଷୁ ମୂର୍ତ୍ତେଷୁ।
ଅପନୀତେଷୁ ମୂର୍ତ୍ତେଷୁ।
ହ୍ୟମୂର୍ତ୍ତಂ ଶିଷ୍ୟତେ ବିୟତ।
ଅମୂର୍ତ୍ତಂ ଶିଷ୍ୟତେ ବ୍ୟତ।
ଶକ୍ୟେଷୁ ବାଧିତେଷ୍ୱନ୍ତେ।
ଶକ୍ୟେଷୁ ବାଧିତେଷ୍ୱନ୍ତେ।
ଶିଷ୍ୟତେ ୟତ୍ତଦେବ ତତ୍।
ଶିଷ୍ୟତେ ୟତ୍ତଦେବ ତତ୍।
କହୁଛନ୍ତି କଣ କହୁଛନ୍ତି? ମୂର୍ତ୍ତେଷୁ ଅପନୀତେଷୁ। ଏଇ ଯୋଉ ମୂର୍ତ୍ତ, ମୂର୍ତ୍ତ ମାନେ କଣ? ସ୍ଥୂଳ। ମୂର୍ତ୍ତରେ ମୂର୍ତ୍ତି ଆସିଲା। ମୂର୍ତ୍ତି ମାନେ ଏଇ ଯୋଉ ଗଣେଶ ମୂର୍ତ୍ତି, ଅର୍ଥାତ୍ ଆକାର। ବୈଷ୍ଣବ ସମ୍ପ୍ରଦାୟରେ ବୃନ୍ଦାବନ, ଅଯୋଧ୍ୟା ଆଦି ସବୁ ଏମାନେ ଯେତେବେଳେ ଭଣ୍ଡାର କରନ୍ତି ନା, ପଚାରନ୍ତି ଆପଣଙ୍କର କେତେ ଜଣ ମୂର୍ତ୍ତି ଅଛନ୍ତି, କେତେ ଜଣ ସାଧୁ ଅଛନ୍ତି। ସାଧୁ ସମ୍ପ୍ରଦାୟ ସନ୍ନ୍ୟାସ ସମ୍ପ୍ରଦାୟରେ। ତେଣୁ ଏମାନେ ତ ସନ୍ନ୍ୟାସ ସମ୍ପ୍ରଦାୟ ପ୍ରଥମେ ସୁରୁ ଆରମ୍ଭ। ବୈଷ୍ଣବ ସମ୍ପ୍ରଦାୟ ଦୃଷ୍ଟିରୁ ଦେଖିବାକୁ ଗଲେ ପରେ ହେଲା। ଏମିତି ଦେଖିଲେ ବିଷ୍ଣୁ ସେ କନେକ୍ଟେଡ ରଖିବେ ତ ବୈଷ୍ଣବ ମାନେ ସେମାନେ ବି ବହୁତ ପୁରୁଣା। କିନ୍ତୁ ଯେତେବେଳେ ପରମ୍ପରା ଆସୁଛି, ସମ୍ପ୍ରଦାୟ ଆସୁଛି, ସେତେବେଳେ ପରେ ହେଲେ। ତ ଏମାନେ ତ ସାଧୁ ଶବ୍ଦ ୟୁଜ କରୁଛନ୍ତି, ତାହେଲେ ଆଉ ଗୋଟେ କଣ ଏମାନଙ୍କୁ କରିବା? ଚାଲ, ବୈଷ୍ଣବ ମାନେ ମୂର୍ତ୍ତି କରୁଛନ୍ତି, ବଡ ସୁନ୍ଦର ମୂର୍ତ୍ତି ମାନେ ଯାହାର ଶରୀର ଅଛି। କେତେ ମୂର୍ତ୍ତି ଆସିବେ, କେତେ ମୂର୍ତ୍ତି ରହୁଛନ୍ତି, କେତେ ମୂର୍ତ୍ତିକୁ ଡକା ହଉଛି। ଉତ୍ତରକାଶୀରେ ଭଣ୍ଡାର ହେଲେ କେତେ ସାଧୁକୁ ଡକା ହଉଛି। ବୈଷ୍ଣବ କମ ଅଛନ୍ତି, ସାଧୁ ବେଶୀ, ସନ୍ନ୍ୟାସୀ। ବୃନ୍ଦାବନ, ଅଯୋଧ୍ୟା ହଜାର ମୂର୍ତ୍ତି, ବୈଷ୍ଣବ ବେଶୀ, ସାଧୁ କମ। ତ ଏଣୁ ଇଏ ମୂର୍ତ୍ତ, ଯାହାର ଆକାର, ଯାହାର ସ୍ଥୂଳ ଅଛି, ତାକୁ ପଦାର୍ଥକୁ ହଟେଇବ ଯଦି ରହିବ କଣ? ଆକାଶ। ଯେମିତି କହିଲି ମୁଁ, ଗୋଟେ ରୁମରେ ପଦାର୍ଥ ସବୁ ଅଛି, ଜଣା ପଡୁନି କଣ ଖାଲି ନାହିଁ ରୁମ ସ୍ୱାମୀଜୀ, ବହୁତ ସବୁ ଜିନିଷ ଅଛି। ସବୁ ଜିନିଷ ଯେତେବେଳେ ହଟେଇ ଦେବେ, ରହିବ କଣ? ଆକାଶ ବା ହଟେଇବା ଲୋକ ଯିଏ ରହିବ ନା, ସିଏ ହଉଛି ସାକ୍ଷୀ। ତାକୁ ହଟେଇ ହବନି। ସେ ହଟେଇଲା କେମିତି? ଯାହା ଦ୍ଵାରା ହଟେଇବ ତାକୁ କେମିତି ହଟେଇବ? ତ ଇଏ କହିଲା ପରେ 31 କହୁଛନ୍ତି, ନାଇଁ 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 ନା କଣ, ନାଇଁ ନାଇଁ କଣ ନା, ଆପଣ ବୁଝିପାରୁନାହାନ୍ତି। ସେ କଣ? କଣ କହିବା ପାଇଁ ଚାହୁଁଛୁ କହ। ମତେ ତ ଲାଗୁଛି କିଛି ହେଲେ ରହିବନି ପରିଶେଷରେ କିଛି। ଆପଣ ପିଆଜକୁ ନଉନାହାନ୍ତି, ପିଆଜର ଯୋଉ ପରତ ଲେୟାର୍ସ ବାହାର କରିବେ, ଖାଲି। ଇଏ ଏ ଏକ୍ସାମ୍ପଲ ହିଁ ଶୂନ୍ୟବାଦୀ ମାନେ ଦଉଛନ୍ତି। ହାଲାକି ଯୋଉ କୋବି, ପତ୍ର କୋବିଟା ବାହାର କରିବେ ନା, ମଝିରେ ଗୋଟେ ଡେମ୍ପଟେ ଥିବ, କିନ୍ତୁ ପତ୍ର କୋବି ବାହାର କରିବା କିଛି ନାହିଁ, ଗଲା ଖାଲି। ଏମିତି ଗୋଟେ ଏକ୍ସାମ୍ପଲ ଆପଣ ବି ଭାବନ୍ତୁ, ଏମିତି ଗୋଟେ କଣ ବ୍ୟବହାର କରିବେ ଯୋଉଟାରେ ଖାଲି ଥିବ। କୌଣସି ଗୋଟେ ଫୁଲର ଯଦି ବାହାର କରିବେ, ତାର କେଶରଟି ଥିବ, କିନ୍ତୁ ପାଖୁଡ଼ା ଆଉ ରହିବନି, ପାଖୁଡ଼ା। ତ ଶୂନ୍ୟବାଦୀ କହୁଛି ଭାଇ ଖାଲି କିଛି ହେଲେ ନାହିଁ। ତେବେ କାରଣ ଯୋଉଠି ଥିବ, ଗୋଟିଏ ବି ଥିବ, ଅସୁବିଧା ହବ। ହେଲାକି ଯଦୁରାଜାକୁ ଅବଧୂତ ଦତ୍ତାତ୍ରେୟ ଏକ୍ସାମ୍ପଲ 24 ଗୁରୁ ଭିତରେ କହୁଛନ୍ତି କୁମାରୀର କାହାଣୀ। ସେ କୁମାରୀ ଯୋଉ କୁଟୁଥିଲା ନା, କାଚ ପିନ୍ଧିଥିଲା, ଶବ୍ଦ ହଉଥିଲା, ଗୋଟେ ଗୋଟେ ବାହାର କଲା, ଗୋଟେ ରହିଲା ପରେ ଛାଡ଼ିଦେଲା। କହିଲେ ଯୋଉଠି ଏକଲା ଅଛି ସେଇଠି। କିନ୍ତୁ ଶୂନ୍ୟବାଦୀ ଏକଲା ବି କରିବ ନାଇଁ, ସବୁ ହଟାଅ, ସେ ଗୋଟେ ବି ପ୍ରୋବ୍ଲେମ କରିବ। କିନ୍ତୁ ଆମେ ତ ଇଣ୍ଟରେଷ୍ଟ ଅଛୁ କିଛି ନାହିଁ, ଶାନ୍ତି, ଖାଲି, ତେବେ ଯାଇକି ଆନନ୍ଦ। ଗୋଟେ ବି ତରଙ୍ଗ ହେଇଗଲା ମାନେ ବିକ୍ଷେପ ହବ। ଆମେ ସେଇ ଅବସ୍ଥାକୁ ଦେଖୁଛୁ, ନିସ୍ତରଙ୍ଗ। ସେ କହୁଛି ବାବା କିଛି ଅସୁବିଧା ନାହିଁ, ତମର ଯୋଉଟା ନିସ୍ତରଙ୍ଗ କିଛି ନାହିଁ, ଆମର ସେଇଟା ହିଁ ଗୋଟିଏ ଅଛି। ଭାଷା କେବଳ ଭେଦ। ତମେ କହୁଛ କିଛି ନାହିଁ, ଆମେ ସେଇ ଗୋଟେ ନ୍ୟାୟ ଦେଇ ଦଉଛୁ ପରିଶେଷ ନ୍ୟାୟରେ, କିଛି ନାହିଁରେ ଯୋଉଟା ଯୋଉଟା ରହୁଛି, ଯାହାକୁ ହଟେଇ ପାରିବନି, ସେ ହଉଛି ଆତ୍ମା। Okay, your language, our language, no difference. Your words, our words, no difference. Only your words are different, my words are different. ତମେ କହୁଛ କିଛି ନାହିଁ, ମୁଁ କହୁଛି ସବୁ ହଟେଇଲା ପରେ ଯାହା ରହିଲା। 31. ସର୍ବବାଧେନ କିଞ୍ଚିତ ଚେତ୍।
ସର୍ବବାଧେନ କିଞ୍ଚିତ୍ ଚେତ୍।
ୟତ୍ ନ କିଞ୍ଚିତ୍ ତଦେବ ୟତ୍ ତତ୍।
यत्तन्न किञ्चित् तदेव तत्।
ସର୍ବବାଧେନ କିଞ୍ଚିତ୍ ଚେତ୍।
ସର୍ବବାଧେନ କିଞ୍ଚିତ୍ ଚେତ୍।
ୟନ୍ନ କିଞ୍ଚିତ୍ ତଦେବ ତତ୍।
यन्न किञ्चित् तदेव तत्।
ଭାଷା ଏବାତ୍ର ଭିଦ୍ୟନ୍ତେ।
ଭାଷା ଏବାତ୍ର ଭିଦ୍ୟନ୍ତେ।
ନିର୍ବାଧಂ ତାବଦସ୍ତି।
ନିର୍ବାଧಂ ତାବଦିଷ୍ୟତେ।
ନିର୍ବାଧಂ ତାବଦସ୍ତି।
ନିର୍ବାଧಂ ତାବଦସ୍ତି।
ସର୍ବବାଧେ ନ କିଞ୍ଚିତ ନ ଚେତ। ସବୁ ବାଦ କଲା ପରେ ତ କିଛି ରହିବନି ନା। ଏଇଟା ପୂର୍ବ ପକ୍ଷୀ କହିଲା।
କେତେବେଳେ କେମିତି ଆପଣ ଦେଖୁଥିବେ, ମୁଁ ପ୍ରବଚନ ଘଣ୍ଟାଟା ଶୁଣିଲା ପରେ ଆପଣମାନେ ଯୋଉ ପ୍ରଶ୍ନ ପଚାରୁଥିବେ, ଆପଣ ସେଇଟା ହିଁ କହୁଥିବେ, କିନ୍ତୁ ଭାଷାଟା ଅଲଗା କରୁଛନ୍ତି। ମୁଁ ଫିର କହୁଛି, ଏଇଟା ହିଁ ତ ମୁଁ କହିଲି ନା। ମୋର କହିବାର ଶବ୍ଦ ତ ଆପଣଙ୍କୁ ସପୋଜ ଧରିଲେ ଆପଣ ଆପଣଙ୍କ ଶବ୍ଦରେ ବୁଝିବାକୁ ପଡିବ, କାରଣ ସେଇଟା ଲାଗିଲା କି ଗୋଟେ ପ୍ରଶ୍ନ ପଚାରୁଛନ୍ତି, ସେଇଟା ଲାଗିଲା କି ପ୍ରତିଯୋଗୀ ହଉଛି, ସେଟା ଲାଗିଲା କି ଅପୋନେଣ୍ଟ ହଉଛି, ସେଟା ଲାଗିଲା କି ବୁଝି ପାରୁନାହାନ୍ତି, ସେଟା ଲାଗିଲା କି ସେ ବିରୋଧ କରୁଛନ୍ତି। କିନ୍ତୁ ଦେଖିଲା ବେଳକୁ ଶବ୍ଦଟା ହିଁ ଅଲଗା, ବିରୋଧ ନାହିଁ, ବିରୋଧ ହେଇପାରିବନି। କାରଣ ସତ୍ୟର ଅପୋନେଣ୍ଟ ହେଇପାରିବନି। ଆପଣଙ୍କର ସତ୍ୟ, ମୋର ସତ୍ୟ, ଦିଟା ସତ୍ୟ ନୁହଁ, ସତ୍ୟ ଗୋଟିଏ। ମୁଁ କେବଳ କହୁଛି, ଆପଣ ଶୁଣୁଛନ୍ତି। ଯାହା ବୁଝେଇଲେ ଆପଣ ଅଲଗା ଭାଷାରେ କହୁଛନ୍ତି। ଶୂନ୍ୟବାଦୀର ସତ୍ୟ, ବେଦାନ୍ତର ସତ୍ୟ, ତାର୍କିକର ସତ୍ୟ ଗୋଟିଏ। ଏଣେ ବେଦାନ୍ତ କହୁଛି ମୋର କି ଜାୟସ ନାହିଁ ରେ, ତମେ ଦ୍ୱୈତ ରଖ, ଜଗତ ରଖ, କିଛି ଅସୁବିଧା ନାହିଁ। କହିଥିଲେ ନା ଆଗରୁ, ତମର ଯେମିତି ସେମିତି ରହୁ, ତମେ ଥିଙ୍କିଂରେ ଆତ୍ମତତ୍ତ୍ୱକୁ ଚିନ୍ତନ କର। ତେଣୁ ଶୂନ୍ୟବାଦୀ କହୁଛନ୍ତି, ନାଇଁ ଆଜ୍ଞା, ଆପଣ ଯେତେବେଳେ ସବୁ ହଟଉଛନ୍ତି, ସର୍ବବାଧ ଜଗତ, ବର୍ତ୍ତମାନ ଏଇ ଜଗତ ନାଁରେ ଆପଣ ବାଧା କହିଲେ ନା? ହଁ, ପ୍ରଥମେ ଆପଣ ପଞ୍ଚକୋଷରେ ବାଧା କରିଛନ୍ତି, ଏବେ ଦେଖୁନାହାନ୍ତି ଅପନୀତେଷୁ ମୂର୍ତ୍ତେଷୁ ଶବ୍ଦ ଆପଣ କଲେ। ପ୍ରଥମେ ଆପଣ କଣ କରିଛନ୍ତି? ମୁଁ ଆପଣଙ୍କର ମନେ ଅଛି ଶ୍ଲୋକ ଦେଖୁଛି ନା କେବେ କୋଉ ଶ୍ଲୋକଟା ଦେଖିବୁ ରେ? 22 ନମ୍ବର ଶ୍ଲୋକ ମୁଁ ପଢୁଛି ନା ଆଉ ଆପଣ ଭାବୁଛନ୍ତି ମୁଁ ପଢୁନି? ଆପଣ ଆମ ବିଷୟରେ ବହୁତ କିଛି ଭାବି ଦଉଛନ୍ତି, ପଢୁନାହାନ୍ତି, ଶୁଣୁନାହାନ୍ତି। ଆମେ ପଢୁଛୁ କଣ ନା 22 ନମ୍ବରରେ ଆପଣ ପଢେଇଥିଲେ, ମୁଁ ପଢିଛି ମଧ୍ୟ। ହଁ, ପଞ୍ଚକୋଷ ପରିତ୍ୟାଗ ସାକ୍ଷୀ ବୋଧ ଅବଶେଷତଃ ସ୍ୱସ୍ୱରୂପ ସ ଏବ ସ୍ୟାତ୍ ଶୂନ୍ୟତ୍ୱନ୍ତସ୍ୟ ଦୁର୍ଘଟମ। ଆପଣ ମତେ ସେଠି ମନା କରିଥିଲେ, ବାଧା କରିଥିଲେ, ଶୂନ୍ୟତ୍ୱ କେମିତି ସମ୍ଭବ ବୋଲି କହିଦେଇଥିଲେ, ମୁଁ ସେଇଟା ମାନି ଯାଇଥିଲି। ଏବେ ବି ଆପଣ କହୁଛନ୍ତି ମୂର୍ତ୍ତ ପଦାର୍ଥ, ସେଇଟା ପଞ୍ଚକୋଷ ବିବେକ କହିଲେ। I am not A B, A B ନାହିଁ, A K, I am A B, A K, P K, M K, B K, M K. ଏବେ କହୁଛନ୍ତି କଣ? All forms, F, F ମାନେ ଅଲ୍ ଫର୍ମସ୍। ଯେତେବେଳେ ହଟେଇବେ କିଛି ତ ରହିବନି ନା। କିଞ୍ଚିତ ତଦେବ ତତ। ତୁମେ ଯୋଉ କହୁଛ କିଛି ରହିବନି, ତାକୁ ହିଁ ଆମେ ଆତ୍ମା କହୁଛୁ। ତଦେବ ତତ, ତଦେବ କହିବଲି ଉପନିଷଦ, ତଦେବ ତତ, ତଦେବ ତତ, ତ୍ୱମେବ ତତ, ସେଇଟା ହିଁ, ସେଇ ତତ ହିଁ। ଭାଷା ଏବ ଅତ୍ର ବିଦ୍ୟନ୍ତେ, ଭାଷା ହିଁ ଅଲଗା, ଆଉ କିଛି ନାହିଁ। ନିର୍ବାଧନ୍ତ ବଦନ୍ତସ୍ତେ ହି, ନିର୍ବାଧ ଆତ୍ମା ତ ବିଦ୍ୟମାନ ନା। ନିର୍ବାଧ ମାନେ ଯାହାକୁ ବାଧ କରିହବନି। ତମେ ଆଉ ଗୋଟେ ସିମ୍ପଲ ତର୍କ ଦେଖ ରେ ବେଟା, ନା କଣ? ଆତ୍ମା ଯାହା ବିଷୟରେ ଚିନ୍ତନ କରିହବ और ଅନାତ୍ମା ଯାହା ବିଷୟରେ ଚିନ୍ତନ କରିହବନି। ଆଚ୍ଛା, ଖରଗୋଶର ସିଂହ ବିଷୟରେ ଆପଣ ବର୍ତ୍ତମାନ ଯାଆନ୍ତୁ କମ୍ପ୍ୟୁଟରରେ, ଗୁଗୁଲରେ ଯାଆନ୍ତୁ। ତ ଗୁଗୁଲରେ ଯଦି ମ୍ୟାକ୍ସିମମ୍ କୁହାଯାଏ ବର୍ଣ୍ଣନ ଅଛି, ଗଡ ବିଷୟରେ ବର୍ଣ୍ଣନ ଅଛି ସବୁଠାରୁ ମ୍ୟାକ୍ସିମମ୍। କେତେ କେତେ ହଜାର ହଜାର page, all are connected with God maximum. ସେଇ ଗଡର ଅଲଗା ଶବ୍ଦ ମାତ୍ର, ଭାଷା ମାତ୍ର, ଆତ୍ମା, ପରମାତ୍ମା। ଇଣ୍ଟରେଷ୍ଟିଂ, ଗଡ ବିଷୟରେ ସବୁ ଦର୍ଶନ କହିଛନ୍ତି, ତେଣୁ ମ୍ୟାକ୍ସିମମ୍ ହବ। ସାଂଖ୍ୟ ଦର୍ଶନ କଣ କହିଛି, ଦ୍ୱୈତ ଦର୍ଶନ କଣ କହିଛି, ଖ୍ରୀଷ୍ଟିଆନିଟି କଣ କହିଛି, ଇସଲାମ କଣ କହିଛନ୍ତି, ମ୍ୟାକ୍ସିମମ୍ ପେଜେସ୍ ଗଡ ବିଷୟରେ। ଆଉ ଯିଏ ଯାହା ପୋଷ୍ଟିଂ କଲା ସେ ଗଡ ବିଷୟରେ ଦର୍ଶନ ନେଇକି। କିନ୍ତୁ ଯୋଉ ଅସତ୍ୟ ବିଷୟରେ, ନନ୍ ଟ୍ରୁଥ, ବାସ୍, ନନ୍ ଟ୍ରୁଥ ଗୋଟେ ଦିଟା ସେଣ୍ଟେନ୍ସର ଆଉ ବେଶୀ ଯାଇପାରିବନି। ଯଦି ବି ଶବ୍ଦ କହୁଛନ୍ତି, ତାକୁ ହିଁ ବୁଲଉଛନ୍ତି, ଶବ୍ଦ ଯାକ ଅନ୍ନେସରୀ ବୁଲା ହଉଛି। କଣ କହିବ? ସତ୍ୟ ବିଷୟରେ ଆପଣ ବିଚାର କରିବେ। ଖରଗୋଶର ସିଂହ, ଏବେ ଗୋଟେ କାଉ, ଗାଈ। ତ ଗାଈ ବିଷୟରେ ରଚନା ଲେଖ, ତ ସେ ମିନିମମ୍ 15 ପେଜ ଲେଖ। ତ ପିଲା 15 ମାନେ 15 ପେଜ ମାନେ 15 ସେଣ୍ଟେନ୍ସ। हाँ, गाय हमारी माता है, गाय रोज सब्जी पानी पीती है, खाती है। फिर मेरे अंकल जी एक आते हैं, वो गाय के पैर को बांधते हैं, फिर बांधी के खीरो बाहर करे, वही खीर दूध में मैं देखा हूं, वो जो अंकल जी है वो पानी भी डाल देते हैं। बच्चा है ना। फिर माँ क्या करते हैं, उस पानी लीटर में देखती है कितना, उसके बाद उसको पैसा देते हैं। फिर माँ उस गाय के दूध को आग में रखती है। वो दूध उफानने के बाद, वो दूध गर्म होने के बाद चीनी डाल करके सेरेलैक, हॉर्लिक्स, बॉर्नविटा ये सब मुझे देती है। मैं मुझे कभी कभी पसंद नहीं है, फिर भी माँ कहती है अगर पियोगे तो बुद्धि आती है। तो पता चलता है गाय के दूध पीने से मेरे अंदर बुद्धि आती है, इसलिए मैं गाय के बारे में लिख पाता हूं। ଏମିତି ସେ ଲେଖିବ କି ନାହିଁ କୁହନ୍ତୁ? ଖରଗୋଶର ସିଂହ, ଠେକୁଆର ସିଂହ ଦିଆହେଇଥିବ, କଣ ଲେଖିବ ସେ? ଠେକୁଆର ସିଂହ ନାହିଁ, ତଥାପି ମୁଁ ଦେଖିଲି। ତୁ ଦେଖିଲୁ? ହଁ, ଦେଖି କଣ କଲୁ? ନା ଠେକୁଆର ସିଂହକୁ ଧରିଲି। ନାହିଁ ତ ଧରିଲୁ କେମିତି? କଟିଗଲା ନା। କିନ୍ତୁ ବାକି ଯୋଉ ଗାଈ ବିଷୟରେ କହିଛି, ଆଉ କିଛି କାଟି ପାରିବେନି ଆପଣ। ଅଙ୍କଲ ଆସିଲେ, ଗାଈର ଗୋଡ ଧରିଲେ, କାଟିବେ କି? ଧରିଲେ ନା। Practical transaction world, utility value. ଖରଗୋଶର ସିଂହ ଟ୍ରାଞ୍ଜାକ୍ସନ ୱାର୍ଲଡ ନୁହଁ, ୟୁଟିଲିଟି ଭ୍ୟାଲ୍ୟୁ ନୁହଁ। ଅସତ୍ୟ ତାକୁ କହନ୍ତି ଯାକେ ଟ୍ରାଞ୍ଜାକ୍ସନ ଭ୍ୟାଲ୍ୟୁରେ ନାହିଁ। ତାକୁ ଆ ବିଷୟରେ ଆଉ କଣ ବିଚାର କରିବେ? ଯେମିତି କାକଦନ୍ତ ପରୀକ୍ଷଣ, କାଉର କେତେଟା ଦାନ୍ତ ଅଛି ତାକୁ ଗଣିବ। ଆଚ୍ଛା, ଆମମାନଙ୍କର 32 ଦାନ୍ତ, ମାରିବି ଗୋଟେ 32 ଦାନ୍ତ ଝାଡ଼ିଯିବ, ଏମିତି କହୁନାହାନ୍ତି? 32ଟା ଦାନ୍ତ ଅଛି, ଗୋଟେ ଦିଟା ପଳେଇ ଯାଉଛି ପିଲାବେଳୁ ଅଲଗା, ଏମିତି କୌଣସି ଅଲଗା କଥା। କାଉର ଦାନ୍ତ ଅଛି କି ନାଇଁ? ନାଇଁ ତ କାଉର ଦାନ୍ତ ନାହିଁ ତ କଣ ପରୀକ୍ଷଣ କରିବ? ଅସତ୍ୟ ବିଷୟରେ କଣ ବିଚାର କରିବ? କାକଦନ୍ତ ପରୀକ୍ଷଣ ବତ। ଇଣ୍ଟରେଷ୍ଟିଂ ନା? ଏଇଟା ନୂଆ ନୂଆ ଶୁଣିଲେ ଆପଣ। ଅସତ୍ୟ ବିଷୟରେ ବିଚାର କରିପାରିବେନି, ଯେମିତି କାଉର ଦାନ୍ତ ନାହିଁ ତ ଦାନ୍ତ ନାହିଁ, କଣ ପରୀକ୍ଷଣ କରିବେ? ଆକବର ବୀରବଲଙ୍କର ହଇରାଣ କରିବା ପାଇଁ ମୁସଲିମ କବିମାନେ ଆକବରଙ୍କୁ କହିଲେ, ଆପଣ କହନ୍ତୁ ଏ ଗଛରେ ଏତେଟା କାଉ ଥିଲେ। ଯେତେବେଳେ ମୁଁ ପୁରୁଣା କାଳରେ ତ ଗନ୍ ନଥିଲା, ସେଇ ସମୟରେ ବି ମୋଗଲ ସାମ୍ରାଜ୍ୟରେ ବି ଗନ୍ ଆସିଯାଇଥିଲା। ମାରିଲେ ତ 10ଟା କାଉ ତଳେ ପଡ଼ିଲେ, ବର୍ତ୍ତମାନ କେତେଟା ରହିଲେ? ସେ ବର୍ତ୍ତମାନ କହିଲେ 7890। ଆଉ ବିଗିଡ଼ିଗଲେ ଏମାନେ। ସେମାନେ ଭାବିଥିଲେ କି ବୀରବଲ କିଛି କହିବେନି, ହଇରାଣ ପଡ଼ିଯିବେ ନା, मैं कैसे पता हूँ, କିନ୍ତୁ କହି ଚାଲିଲେ। ସାଙ୍ଗେ ସାଙ୍ଗେ କହୁଛନ୍ତି 7890 ଉଡ଼ିଲେ, ତାମାନେ 7900 ଥିଲେ ନା, 10ଟା ପଡ଼ିଗଲା ନା। ହଁ, 7890 ଉଡ଼ିଲେ, ଏଟା ପ୍ରମାଣ କଣ? ନା 7890 ନୁହଁ, ଇଏ ପ୍ରମାଣ କରିକି ଦେଖେଇ ଦିଅ। ବଡ ମୁସ୍କିଲ କଥା ହେଲା। ଇଏ କଣ କହୁଛି ଯେ 7890, ପ୍ରମାଣ କଣ? ଇଏ କହୁଛନ୍ତି 7890 ନୁହଁ, ଇଏ ପ୍ରମାଣ କର ନା। ମୁଁ କହିଲି 7890, କାରଣ ଅସତ୍ୟ ବିଷୟରେ କିଛି କହିହବନି। କାକଦନ୍ତ ପରୀକ୍ଷଣ, ସତ୍ୟ ବିଷୟରେ ଚିନ୍ତନ କରିହବ।
ଏବେ ଗୋଟେ ପିଲାଟିଏ ମନ୍ଦିର ପାଖରେ ଦେଖିଲା ଗୋଟେ ଷଣ୍ଢଟିଏ ଅଛି। ତ ସେ ଷଣ୍ଢର ଗୋଟେ ବଡ଼ା ସୁନ୍ଦର ସିଂହଟେ ହେଇଛି, ଏମିତି ଦିଟା ସିଂହ ଅଛି ଏବଂ ସେ ସିଂହରେ ଏମିତି ହେଇଛି। ତାର ଇଚ୍ଛା ହେଲା, ଯଦି ଏ ଦିଟା ସିଂହ ଭିତରେ ମୋ ମୁଣ୍ଡଟା ପଶିଯାନ୍ତା, କେତେ ମଜା ଆସନ୍ତା ନା? ପଶିଯିବ ନା? ନା ନା, ମୋ ମୁଣ୍ଡ ଛୋଟ ଅଛି, ପଶିଯିବ। ଏମିତି ଭାବି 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 ଗୋଟେ ଦିନ କଣ ହଉଛି, अरे बड़ा मुश्किल, मुझे निकालो निकालो। କଣ ମୁଣ୍ଡଟା ସିଂହ ସହିତ ହେଇଯାଇଛି। ମୁଁ ଭାବିଥିଲି ମୋ ମୁଣ୍ଡଟା ଛୋଟ ଥିବ ଏବଂ ସିଂହରୁ ବାହାରିବ ଆସିବ, କିନ୍ତୁ ଦେଖିଲା ବେଳକୁ ହେଉନି, ପୁରା ମିଶି ଯାଇଛି, ଆସୁନି, ବାହାରୁନି। ଏବଂ ସେ ବସିକିରି ପାଟି କରୁଛି। ଲୋକ ଦେଖିଲେ ସିଂହ ନାହିଁ, କିଛି ନାହିଁ, ଏସବୁ କଣ? ସେ ନିଜେ ନିଜେ ଭାବିଛି। ସେ ଭାବିକି ଏମିତି ହେଇଗଲାଣି ଯେ ତା ମୁଣ୍ଡଟା ପୁରା ଜାକି ହେଇଯାଇଛି। ଏବେ ଜଣେ ଆମ ଭଳିଆ ଯେ ବେଦାନ୍ତୀ ପାଠ ପଢୁଥିବେ, ସେ କହିଲା, ହଉ ବେଟା, ମୁଁ ଧରୁଛି ତୋ ମୁଣ୍ଡଟାକୁ, ତାପରେ ସିଂହକୁ ମୁଁ ଏମିତି ଲାତ ମାରିବି, ହେଲା। ତ ସିଂହଟାକୁ ମାନେ ତା ମୁଣ୍ଡଟାକୁ ଧରିଲେ, ସିଂହଟାକୁ ଲାତ ମାରିଲା ଭଳିଆ ଆକ୍ଟିଂ କଲେ, ପଳେଇଗଲା ସେ। କହିଲା, ବର୍ତ୍ତମାନ ତ ଫ୍ରି। ହଁ, ମୁଁ ବର୍ତ୍ତମାନ ଫ୍ରି ହେଲି। କୁହନ୍ତୁ, ବର୍ତ୍ତମାନ କୋଉ ସିଂହଟା ତାକୁ ଧରିଥିଲା? କୋଉ ସିଂହ ଭିତରେ ତା ମୁଣ୍ଡଟା ଯାଇଥିଲା? କୋଉ ସିଂହରୁ ସେ ବାହାରି ପାରୁନଥିଲା? ସବୁ କଳ୍ପନା ମାତ୍ର। ତ କଳ୍ପନାର ତୁମେ ଚିନ୍ତନ କେମିତି କରୁଛ? ଜଣେ କହିଲେ, ଅଙ୍କଲ, ଅଙ୍କଲ, ଅଙ୍କଲ ଜଣେ ଆସିଥିଲେ ତାଙ୍କ ଘରକୁ ନା, ହଁ, तुम मैट्रिक क्लास दे रहे हो ना? हाँ। क्या हो गया? ना, अभी तो एग्जाम नहीं हुआ अंकल जी, मगर एक बात बताऊं? ना, कौन? मैं स्वप्न देखा ना, हाँ, और मैं मैट्रिक में फेल हो गया। तो अंकल कह रहे, तुम स्वप्नों में मैट्रिक पास नहीं हो पाते हो? अरे, स्वप्न ଯଦି ଦେଖିବ ତ ସ୍ୱପ୍ନରେ ବି ମ୍ୟାଟ୍ରିକ ପାସ୍ ହେବା ଦରକାର ନା। ସ୍ୱପ୍ନ ଦେଖୁଛ, ତୋ ନିଜର ସ୍ୱପ୍ନ, ତୁ କାହିଁ ଫେଲ ଦେଖୁଛ? ପାସ୍ ଫେଲ ଦେଖେ, କିନ୍ତୁ ଜାଗ୍ରତ ଅବସ୍ଥାର ସ୍ୱପ୍ନର ହିଁ ଏଫେକ୍ଟ ହବ ନା। ତ ଇଏ ସବୁ ଅସତ୍ୟ, ଅବିଚାର, ସ୍ୱପ୍ନ, ମିଥ୍ୟା। ଆକୁ ତମେ କଣ ବିଚାର କରିବ? ବିଚାର ତ ସଚ୍ଚିତ ଆନନ୍ଦ ବିଷୟରେ କରିପାରିବ। ତେଣୁ ତୁମେ ଯୋଉ କହୁଛ ଶୂନ୍ୟ, ଚିନ୍ତା ନାହିଁ। ତୁମେ ଯାହା କହୁଛ ଶୂନ୍ୟ, ତାକୁ ଆମେ ହିଁ କହୁଛୁ ଯାହା ଛାଡ଼ିଲା ପରେ ଯାହା ରହିଲା ତାକୁ ଆତ୍ମା କହୁଛୁ, ଯାହା ରହିଲା। ମୁଁ କହିଥିଲି ଅଲରେଡି, ଗୋଟେ କଲେକ୍ଟରଙ୍କ ପାଖରେ କାମ କରୁଥିଲା ଗୋଟେ ସ୍ତ୍ରୀ ଲୋକଟେ, ତାର ପତିଦେବଙ୍କୁ ସେ ଗାଁରୁ 10 ଜଣଙ୍କୁ ନେଇକରି ଚୋରି କରିଦେଲେ, ଜେଲରେ କରିଦେଲେ। ପତ୍ନୀ କାନ୍ଦିଲା, କହିଲେ, ଠିକ ଅଛି, ମୁଁ ଯୋଉ ବସିବି ଆଜି ସିଟରେ, ସମସ୍ତଙ୍କୁ ଅଣାଯିବ, ତୁ ଦେଖିବୁ ଯୋଉ ତୋର ପତ୍ନୀ ପତି, ତୁ ମନା କରିଦବୁ। ତ 10 ଜଣ ଲାଷ୍ଟ 10 ନମ୍ବରରେ ଥିଲେ। ତେଣୁ ଓକିଲ କହିଲା, ଏଇଟା ତମର ତ ଓଢଣୀ ଦେଇଛି, ଏଇଟା ତମର ନା? 9 ପର୍ଯ୍ୟନ୍ତ ନା କହିଲା, ଆଉ ଓକିଲ ପଚାରିଲେନି। ତାମାନେ କଣ? ଗୋଟିଏ ବାଧା, 10ଟା ତ ଥିଲେ, 9ଟାକୁ ଯେତେବେଳେ ବାଧ କଲା ଅଟୋମେଟିକ ରହିବ। ସେଥିପାଇଁ ଆତ୍ମାକୁ ତମେ ବାଧା କରିପାରିବ ନାହିଁ। ତମେ ଯାହାକୁ ହଟଉଛ କେବଳ A K, P K, M K, V K, A M K ରହିଲା କଣ? A B, absolute reality, O R. ଯାହା ତୁମେ ଶୂନ୍ୟ କହୁଛ ନା, ନଥିଙ୍ଗ, ତାହା ଆମେ ହିଁ କହୁଛୁ ସମଥିଙ୍ଗ। ଓକେ, ଫେର କାଲି ଦେଖିବା। କହୁଛନ୍ତି ଦେଖ, ଶ୍ରୁତିରେ ବି ସେୟା ହିଁ ଅଛି। ଶ୍ରୁତି ବିଷୟରେ କାଲି ବୁଝେଇବେ, ଆମେ କାଲି ଦେଖିଦେବା।